ସୁପ୍ରଭାତମ। ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ବୃକ୍ଷର ମାହାତ୍ମ୍ୟ ବିଷୟ ଲେଖିଥିବା କବି ଅତିବଡ଼ି ଜଗନ୍ନାଥଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ତାଙ୍କର ସେ ବିଷୟଟିକୁ ପାଠ କରିବା ଏବଂ ତାକୁ ବୁଝିବା। ବର୍ତ୍ତମାନ ଆମେ ଛଅଟି ପାଦ ଆଲୋଚନା କରିବା। ଏବେ ଛଅଟି ପାଦର ଅର୍ଥ ମୁଁ ଲେଖିଦେଇଛି, ଏଗୁଡ଼ିକ ଦେଖିବା। କଠିନ ଶବ୍ଦ ଭିତରେ ଆଜ୍ଞା ଅର୍ଥ ଆଦେଶ, କନ୍ୟା ଏକ ବଚନରେ ଗୋପବାଳା, କନ୍ୟାଏ ହେଲେ ଏଠାରେ ଗୋପବାଳା ମାନେ, ବାଳା ଅର୍ଥ ସ୍ତ୍ରୀଲିଙ୍ଗରେ ଏଇଟା କରାଯାଇଛି, ବାଳିକା ମାନେ ବୁଝେଇବ, ବାଳିକା ମାନଙ୍କୁ ବୁଝେଇବ। ପୋଏ, ପୋଏଟା ବହୁବଚନ ଅଛି, ପୁଅମାନେ, କୋଉ ପୁଅମାନେ? ଗୋପରେ ଥିବା ବାଳକମାନଙ୍କୁ ବୁଝେଇବ। ତୋଷ, ତୋଷ ଅର୍ଥ ତୃପ୍ତ ବା ସନ୍ତୋଷ, ତୋଷ ହୋଇ ସନ୍ତୋଷ ହୋଇ। ଗୋବିନ୍ଦ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଗୋବିନ୍ଦ। ଗୋପାଳ, ଗୋପାଳ ହେଉଛି ଗୌଡ଼, ଗୋପାଳ ମାନେ ହେଲେ ଗୌଡ଼ମାନଙ୍କୁ ବୁଝେଇବ ବହୁବଚନରେ। ଦାମୋଦର, ଯଶୋଦା ଶ୍ରୀକୃଷ୍ଣଙ୍କୁ ଦାମ ଅର୍ଥାତ୍ ଦଉଡ଼ିରେ ବାନ୍ଧି ଦେଇଥିବାରୁ ତାଙ୍କର ଅନ୍ୟ ନାମଟି ହେଲା ଦାମୋଦର। ନିଦାଘ, ନିଦାଘ ଅର୍ଥ ହେଉଛି ଗ୍ରୀଷ୍ମ ଋତୁକୁ ବୁଝାଉଛି। ସୂର୍ଯ୍ୟଙ୍କର କେତେ ଗୁଡ଼ିଏ ନାମ ଅଛି, ଆଦିତ୍ୟ, ସବିତା, ସୂର୍ଯ୍ୟ, ଭାସ୍କର, ଅର୍କ, ଦିବାକର, ତିଗ୍ମାଂଶ, ସ୍ତପନ, ଭାନୁ, ସହସ୍ରାଂଶ, ପ୍ରଭାକର, ଏତେ ନାମ ରବିଙ୍କର। ରବି ତେଜ ଅର୍ଥାତ୍ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ କିରଣ। ବୋଲନ୍ତି ଅର୍ଥ କହନ୍ତି, ଆଗର ଅର୍ଥ ଆଗରେ। ଆମେ ଏବେ କଠିନ ଶବ୍ଦ ଗୁଡ଼ିକ ଅର୍ଥ ଜାଣିପାରିଲେ। ଆମେ ଏବେ ବିଷୟକୁ ଯିବା, ବିଷୟଟି ପଢ଼ିବା, ତାପରେ ତାକୁ ଅର୍ଥ ବୁଝିବା। ବୃକ୍ଷର ମାହାତ୍ମ୍ୟ, ଏହାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏହା ନବାଗିରି ଛନ୍ଦରେ ଲେଖାଯାଇଛି। ଏହାକୁ ଏହିପରି ଭାବରେ ସମସ୍ତ ପାଦ ଗୁଡ଼ିକ ପାଠ କରିବ, ଅର୍ଥାତ୍ ପଢ଼ିବ। ଏବେ ଆମେ ଏହାର ଅର୍ଥକୁ ବୁଝିବା। ଗୋପାଙ୍ଗନା ମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ଭାବ ଏହି ପାଦଟିରେ ଆମେ ଅନୁମାନ କରୁଛେ। ଶ୍ରୀକୃଷ୍ଣଙ୍କୁ ଗୋପାଙ୍ଗନା ମାନଙ୍କର ହୃଦୟ ଦେଇ ଭଲ ପାଇବା, ସେଇ କଥାକୁ ଏହି ପାଦଟି ପ୍ରକାଶ କରୁଛି। ଏଠାରେ କବି ଗୋପାଳ ଲଳନାମାନଙ୍କ ହୃଦୟରେ କୃଷ୍ଣ ଭାବ, କୃଷ୍ଣର ଭକ୍ତି, ତାଙ୍କ ପାଦପଦ୍ମରେ ସମର୍ପିତ ଭାବକୁ ବର୍ଣ୍ଣନା କରିଛନ୍ତି। ସମର୍ପିତ ଭାବ ରଖି ତାଙ୍କର ଆଦେଶକୁ ପାଳନ କରି କନ୍ୟାଏ ଅର୍ଥ ଗୋପାଳ ବାଳା ମାନେ, ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରି ନିଜ ନିଜ ଘରକୁ ବାହୁଡ଼ି ଯାଉଛନ୍ତି। କବିଙ୍କର ଏହି ଭାବ ଏଇଠି ପ୍ରକାଶ ହେଉଛି। ଲେଖାଯାଇଛି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ପାଇବା ମାତ୍ରେ କନ୍ୟାମାନେ ଅର୍ଥ ଗୋପାଳ ବାଳକମାନେ ଅର୍ଥ ଗୋପାଙ୍ଗନା ମାନେ ସନ୍ତୁଷ୍ଟ ଭାବ ହୋଇ ଆନନ୍ଦ ଭାବ ହୃଦୟରେ ବହନ କରି ଘରକୁ ବାହୁଡ଼ି ଗଲେ। ତାପର ପଦକୁ ଯିବା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଏବେ ଆମେ ଏହାର ଅର୍ଥ କରିବା। ଲୀଳାମୟ ଶ୍ରୀକୃଷ୍ଣ ପ୍ରତ୍ୟହ ଗୋପାଳ ବାଳକମାନଙ୍କ ସହିତ ଗୋପର ବୃନ୍ଦାବନରେ ଗାଈ ଚରାଇବାକୁ ଯାଉଥିଲେ। ଏହିପରି ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରାନ୍ତ ହୋଇ ବୃନ୍ଦାବନର ଅରଣ୍ୟରେ ସମୟ ସ୍ରୋତରେ ଗ୍ରୀଷ୍ମ ଋତୁ ପଦାର୍ପଣ କରିଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ବୃକ୍ଷରାଜିର ସ୍ନିଗ୍ଧ ଶୀତଳ ସୁଶୀତଳ ଛାୟା ତଳେ ପରମ ଶାନ୍ତିର ସହିତ ବିଶ୍ରାମ ନେଇଛନ୍ତି। ସେହି ସମୟରେ ଏହି ଭାବ ପ୍ରକାଶିତ ହେଉଛି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ ଥିଲା ଗୋପାଳ ବାଳକମାନଙ୍କ ସହିତ ବୃନ୍ଦାବନର ଅରଣ୍ୟକୁ ଗାଈ ଚରାଇ ଯିବା। ସେହି କାର୍ଯ୍ୟରେ ହିଁ ସେ ନିୟୋଜିତ ଥିଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ଅର୍ଥ ଗ୍ରୀଷ୍ମ ଋତୁ, ରବି ତେଜ ଅର୍ଥ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଲାଗି ପୟର୍ଥ ଗୋପାଳ ବାଳକମାନେ ଦୁଃଖ ଭୋଗ କଲେ, ଅର୍ଥ କଷ୍ଟ ପାଇଲେ। ତାପରେ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଆନନ୍ଦରେ ଗାଈ ଚରାଉଥିଲେ ସେହି ବୃନ୍ଦାବନର ଅରଣ୍ୟରେ। ତେଣୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ସମସ୍ତେ ଦୁଃଖ ପାଉଥିଲେ ବା କଷ୍ଟ ଭୋଗୁଥିଲେ। ବୃକ୍ଷମାନଙ୍କର ସୁଶୀତଳ ଛାୟାରେ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହିତ ପରମ ଶାନ୍ତିର ସହିତ ବିଶ୍ରାମ ନେଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଏହି ଅବସରରେ ଶ୍ରୀକୃଷ୍ଣ ପ୍ରିୟ ସଖାମାନଙ୍କ ଆଗରେ ବୃକ୍ଷମାନଙ୍କର ଅଶେଷ ତ୍ୟାଗ, ବଳିଦାନ ଓ ପରୋପକାର ବିଷୟରେ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏବେ ଆମେ ଏଇ ପର୍ଯ୍ୟନ୍ତ ପାଠ କରିବା। ଏବେ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ଏହାକୁ ନିଶ୍ଚିତ ଭାବରେ କରିବ। ଆମେ 1 ନମ୍ବର ଗ ପର୍ଯ୍ୟନ୍ତ କରିଥିଲେ। ଏବେ 1 ନମ୍ବର ଘ ସଂକ୍ଷିପ୍ତରେ ଉତ୍ତର ଦେବା। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଅତି ସହଜ ପ୍ରଶ୍ନ। 2 ନମ୍ବର କକୁ ଯିବା, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଦାମୋଦର କାହିଁକି ହୋଇଛି? ଏଇ ଦୁଇଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଖାତାରେ କରିବ। ଆଜି ଏତିକି, ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଠାରୁ ହିଁ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।